କଥାରେ ଅଛି, ଯଦି ଆମର ସକାଳର ଚାଟା ଭଲ ବନିଥିବ, ତାହେଲେ ଆଜିର ଦିନଟା ଆମର ଭଲରେ ଭଲରେ କଟିବ। ଯଦି ଆମେ ମିଠା ଚା ପିଇଥିବା, ତାହେଲେ ଆମର ଦିନଟା ପୁରା ମିଠାରେ ମିଠାରେ କଟିଯିବ। ଏଇଟା ମୁଁ କହୁନି, ଏଇ କଥାଟା ଯେଉଁମାନେ ଚା ପିଇବାକୁ ଭଲ ପାଆନ୍ତି ସେଇମାନେ ହିଁ କୁହନ୍ତି। ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଚା ବନେଇବା। ବେଳେବେଳେ ଚା କରିଲା ବେଳେ ଆମେ ବହୁତ ସାରା ଭୁଲ କରିଥାନ୍ତି, ଯାହାଦ୍ୱାରା କି ଆମର ଚାଟା ଭଲ ବନିନଥାଏ। ଆଜି ଆପଣମାନଙ୍କ ସହିତ ମୁଁ ପୁରା ଟିପ୍ସ ସହିତ ସେୟାର କରିବି ଚାର ଏଇ ସୁନ୍ଦର ରେସିପିଟି। ଯେଉଁମାନଙ୍କୁ ଚା ପିଇବାକୁ ଭଲ ଲାଗେ, ସେମାନେ ଏଇ ରେସିପିଟିକି ନିହାତି ଦେଖନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ବି ଏମିତି ହିଁ ଘରେ ବନେଇବେ, ଦେଖିବେ ଚା ଆମର କେତେ ସୁନ୍ଦର ଆଉ ଟେଷ୍ଟି ବନିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଗୋଟେ ଛୋଟ ହେମଦସ୍ତା ନେଇଯାଇଛି, ଯେଉଁଥିରେ କି ମୁଁ ଖଣ୍ଡେ ଅଦା ଆଉ ଗୋଟେ ଗୁଜୁରାତି ନେଇଛି। ମୁଁ ଏଇଠି 2 କପ୍ ଚା ବନେଇବି, ସେଇ ହିସାବରେ ମୁଁ ନେଇଛି। ଆଉ ଆପଣମାନେ ଏଇଠି ଗୋଲମରିଚ ବି ଦେଇପାରିବେ, କାହିଁକିନା ମୋତେ ଗୋଲମରିଚର ଚା ପିଇବାକୁ ଏତେ ଭଲ ଲାଗେନି, ସେଥିଲାଗି ମୁଁ ଏଠି ଗୋଲମରିଚ ଦେଇନି। ତ ଆପଣମାନେ ଚାହିଁଲେ ଗୋଲମରିଚ ଏଇଠି ଦେଇପାରିବେ। ଭଲ ଭାବରେ ତାକୁ ଛେଚିଦେବା ଆଉ ସାଇଡ଼୍ରେ ରଖିନେବା। ଏଇଠି ଗୋଟେ ସସ୍ପେନ୍ ନେଇଯାଇଛି, ଯେଉଁଥିରେ କି ମୁଁ ଏଇଠି 1.5 କପ୍ ପାଣି ନେଇଗଲେ। ଆପଣମାନେ ଚା ଯେଉଁ କପ୍ରେ ପିଇବେ, ସେଇ କପ୍ର ମାପ ନେଇଯିବେ ଆଉ ପାଣି ଏଇଠି 1.5 କପ୍ ଦେଇଦେବେ। ଏଇ କପ୍ରେ ମୁଁ ଚା ପିଇବି, ସେଥିଲାଗି ମୁଁ ଏଇ କପ୍ର ମାପ ନେଇଛି। ଏଇଥିରେ 1.5 କପ୍ ପାଣି ନେଇଛି ଆଉ ସେଇ କପ୍ରେ ହିଁ ମୁଁ କ୍ଷୀର ଦେବି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଯେତେ ଭଲ ଭାବରେ ଫୁଟିବ, ଆମର ଚାଟା ସେତେ ଟେଷ୍ଟି ବନିବ। ପାଣି ଏଇଠି ଦେଖିପାରୁଥିବେ, ପାଣି ଆମର ଏଇଠି ଫୁଟିଗଲାଣି। ଏବେ ଆମେ ସେଥିରେ ଛେଚିକି ରଖିଥିବା ଅଦା ଆଉ ଗୁଜୁରାତିକି ଦେଇଦେବା। 1.5 କପ୍ ପାଣି ମୁଁ ଏଇଠି ଦେଇଥିଲି। 1.5 କପ୍ ପାଣି ଯେତେବେଳେ ଫୁଟି ଫୁଟିକା 1 କପ୍ ପାଣି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ପାଣିକୁ ଫୁଟେଇବା। ଦେଖନ୍ତୁ, ପାଣି ଆମର ଫୁଟିଲା ପରେ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ପାଖାପାଖି ଏଇଠି ମୁଁ 5 ମିନିଟ୍ ଖଣ୍ଡ ପାଣିକି ଫୁଟେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ଏଇଠି ମିଡ଼ିୟମ୍ ଅଛି। ପାଣି ଏଇଠି ଫୁଟିକି ଆମର 1 କପ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ସେଇ କପ୍ରେ ମୁଁ 2 କପ୍ କ୍ଷୀର ଦେଇଦେବି। ଦେଖନ୍ତୁ, 1 କପ୍ କ୍ଷୀର ଦେଲି, ଏବେ 2 କପ୍ କ୍ଷୀର ଦେଇଦେବା, ଆଉ 1 କପ୍ ଦେଇଦେବା କ୍ଷୀର। ଏବେ ଆମେ ତାକୁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ ନେଇ କ୍ଷୀରକୁ ଫୁଟେଇବା। ଆପଣମାନେ ଯେତେବେଳେ ବି ଚା ବନେଇବେ, ପ୍ରଥମେ ପାଣିକୁ ଭଲ ଭାବରେ ଫୁଟେଇବେ, ତାପରେ କ୍ଷୀରକୁ ଫୁଟେଇବେ, ତାହେଲେ ଆମର ଚାଟା ଦେଖିବେ ଭଲ ବନିବ। ଯଦି ଆପଣମାନେ କ୍ଷୀରକୁ ନ ଫୁଟେଇବେ, ତାହେଲେ ଚା ଆମର ଭଲ ବନିବନି। ତ ଏଇଠି କଞ୍ଚା କ୍ଷୀର ନିଅନ୍ତୁ କି ଫୁଟେଇକି ରଖିଥିବା କ୍ଷୀର ନିଅନ୍ତୁ, ଯେଉଁ କ୍ଷୀର ନେଲେ ବି ଚଳିବ, କିନ୍ତୁ ଆମର କ୍ଷୀରଟା ପାଣି ସହିତ ଭଲ ଭାବରେ ଫୁଟିବା ଆବଶ୍ୟକ। ଆଉ ଯେତେ ଭଲ ଭାବରେ ଫୁଟିବ ଗୁଜୁରାତି ଆଉ ଅଦା ସହିତ, ତା'ର ବାସ୍ନାଟା ବି ବଢ଼ିଆ ଆସିବ। ଏଇଠି ଦେଖିପାରୁଥିବେ, ଆମର କ୍ଷୀର କେତେ ସୁନ୍ଦର ଭଲ ଭାବରେ ଫୁଟିଗଲାଣି। ମୁଁ ଏଇଠି ଦେଖାଉଛି। ଏଥର ଚା କରିଲା ବେଳେ ଆପଣମାନେ ଏଇ ଭୁଲ କେବେ ବି କରନ୍ତୁନି। କ୍ଷୀର ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଚିନି ଦେଇଦେବା। ଏଇଠି ମୁଁ ଯେତିକ ମିଠା ଖାଇବାକୁ ପସନ୍ଦ କରେ ସେତିକ ମିଠା ଦେଲି। 2 ଚାମଚ ମିଠା ଦେଇଦେଲି ଛୋଟ ଚାମଚରେ। ତ ଆପଣ ଯେତିକ ପସନ୍ଦ କରୁଥିବେ ମିଠା ଖାଇବାକୁ, ସେଇ ହିସାବରେ ଚିନି ଦେଇଦେବେ। ଆଉ ଚିନିକୁ ଭଲ ଭାବରେ କ୍ଷୀର ସହିତ ଟିକେ ଗୋଳେଇ ଦେବେ। ଯେତେବେଳେ ଚିନି କ୍ଷୀର ସହିତ ଭଲ ଭାବରେ ମିଶିଯିବ, ତାପରେ ଆମେ ଦେଇଦେବା ଚା ପତି। ଏଇଠି ଆଉ ଗୋଟିଏ ଟିପ୍ସ ଦେବି, ଚା ପତିକୁ ବେଶୀ ଦେବେନି। ମୁଁ ଏଇଠି 2 ଚାମଚ ଦେଇଦେଲି ଛୋଟ ଚାମଚରେ, କାହିଁକିନା ଯଦି ଆମେ ବେଶୀ ଚା ପତି ଦେଇଦେବା, ତାହେଲେ ଚା ପତିଟା ଆମର ଚାକୁ ପିତା କରିଦେଇଥାଏ। ତ ବେଶୀ ଚା ପତି ଦେବେନି ତାର କଲର୍ ଆସିବା ପାଇଁ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ଯାଏଁ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଯେତେ ସମୟ ଆମର ଚାଟା ଫୁଟିବ, ଆମର ଚାଟା ସେତେ ବଢ଼ିଆ ବନିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆମର ଚା ଏଇଠି ଭଲ ଭାବରେ ଫୁଟିଗଲାଣି ଆଉ ଚା ବି ଏଇଠି ପ୍ରସ୍ତୁତ ହେଇଗଲାଣି। ଆପଣମାନେ କୁହନ୍ତୁ, ଆପଣଙ୍କୁ କାହାକୁ ଚା ପିଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଆଉ ସେମ୍ ପ୍ରୋସେସ୍ରେ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଚାଟା ଆମର ବଢ଼ିଆ ବନିବ। ବେଳେବେଳେ ଆମେ ବହୁତ ସାରା ଭୁଲ କରିଦିଅନ୍ତି ଚାରେ, ଯାହାକି ଆମର ଚାଟା ଭଲ ବନିନଥାଏ, ପାଣିଚିଆ ବନିଥାଏ। ଯଦି ଆମେ କ୍ଷୀର, ପାଣି, ଚିନି ଆଉ ଚାକୁ ଭଲ ଭାବରେ ଫୁଟେଇବା, ତାହେଲେ ଆମର ନିଶ୍ଚିତ ଚାଟା ଭଲ ଭାବରେ ବନିବ।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଚା ଛାଣିବା ପାଇଁ ଯିବା। ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ବି ଘରେ ବନାନ୍ତୁ ସେମ୍ ପ୍ରୋସେସ୍ରେ, ଦେଖିବେ ବହୁତ ବଢ଼ିଆ ଚା ବନିବ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।